ଆମର ଷ୍ଟାର୍ଟ ହେଲା। ଏଇଟା ହେଉଛି, ଦେଖନ୍ତୁ, ଗୋଟେ ପିଆଜରେ ଗୋଟେ ବନା ହେଇଛି। ଆମର ଗୋଟେ ପିଆଜ, ଦହି, କଞ୍ଚା ଲଙ୍କା ସବୁ ଗୋଟେ ଗ୍ରେଭି ହେଇକି ଗୋଟେ ବନା ହେଇଛି। ଆଉ ଏଇଟା ହେଉଛି ବେସନ ଆଳୁ ତରକାରୀ ଆଉ ରସଗୋଲା ଆଉ କଦଳୀ ଆଉ ପରଟା। ଆଉ ଏ ତମେ କହୁନ, ତ ପାଟିରେ କ'ଣ ସବୁ ଖାଇସାରିଲଣି? କୁହ।
ଆମର ଖାଇବା ଷ୍ଟାର୍ଟ ହେଲା। ଭିଡ଼ିଓରେ ଭ୍ୟୁ ବଢୁନି, ମନ ଦୁଃଖ, ସେଥିପାଇଁ ଇଣ୍ଟରେଷ୍ଟ କମିଯାଉଛି।
ତଥାପି ଆମେ ଆଶା
ଚେଷ୍ଟା ଜାରି ରହିବ। ଆଉ କ'ଣ ଭିଉ ନ ବଢ଼ିଲେ କ'ଣ ଆଉ ଆମେ ଭିଡ଼ିଓ ବନ୍ଦ କରିଦେବୁ? ନା, ଜାରି ରହିବ।
ଏ ତ ଦୁନିଆ ଆଉ। କଦଳୀ କାଇଁ ନଉଛୁ?
ଛୁଆ ହେଇଥିଲା ଏଇଠି, ମୁଁ ଖାଇଦେବୁ।
ଖାଇବ। ଏ କ'ଣ ଲାଗିଛି?
ରସଗୋଲାରେ ଗୁଡ଼ା ହେଇଥିଲା, ସେଇଟାକୁ ମୁଁ
ପୁରା ଅଲଗା ଅଲଗା ପ୍ରକାର ସବୁ ଟେଷ୍ଟ ଲାଗୁଛି। ଏଟା ଭଲ ଲାଗୁଛି।
ସେଥିରେ ଖାଲି ଜଷ୍ଟ ଟିକେ କସ୍ତୁରୀ ମେଥି ପଡ଼ିଥିଲା, ମୋର ମନେ ନାହିଁ।
କସ୍ତୁରୀ ମେଥି ଅଛି ସେଟା ଆମ୍ବା ଆଣିଥିଲା କୁଆଡ଼େ।
ପ୍ୟାକେଟ୍ ଅଛି ବା।
ଆଉ ଗୋଟେ ଅଛି।
ବାଲ୍ଟିରେ।
ବାଲ୍ଟିରେ ଅଛି।
ଏଟା କଳା ଲୁଣ।
ଆଧିରେ ପୁରେଇକି ଖାଇଦେଲି ମୁଁ ଆଧିରେ ମୁଁ ଏମିତି ବାସ୍ନା ହେଉଛି ଗୋଟେ ପ୍ରକାର ବଢ଼ିଆ।
ଦେଖିବା, ମୁଁ ଟିକେ ଟ୍ରାଏ କରେ କେମିତି ଲାଗୁଛି।
ମଟନ୍ ଯେମିତି ବାସ୍ନା ହୁଏ, ସେମିତି ଗୋଟେ କେମିତି ବାସ୍ନା ହେଲା ମୋତେ। ମୁଁ ତା ପୁରେଇଦେଲି।
ହୁଁ।
ବଢ଼ିଆ ଲାଗୁନି?
ରୋଷେଇଟା ପୁରା ନମ୍ବର ୱାନ୍।
ମୋ ବୋଉ ଏତେ ଭଲ ରୋଷେଇ କରିବେ ବୋଲି ମୁଁ ଭାବିନଥିଲି। ତାଙ୍କ ଘର ଲୋକ ସବୁବେଳେ ପାଇଁ କହୁଥିଲେ ସେ କିଛି ଜାଣିନି, ରୋଷେଇବାସ ଜାଣିନି।
କଣ କଣ ଦୋଷ ଚିହ୍ନି ଦେଇଛନ୍ତି। କାରଣ ମଣିଷ ଚାହିଁଲେ ସବୁ କିଛି କରିପାରିବ।
ହୁଁ, ଭଲ ହେଇନି ହେଇନି ବୋଲି କହିଲେ କଣ, ସେ ତାର ଚେଷ୍ଟା କରିବ ନା ଆଉ।
ଖାଇସାରିଲା ପରେ ଫଟୋଟା ସୁମିଲାଙ୍କୁ ପଠେଇବ। କି ତରକାରୀ କର।
ହୁଁ।
ଗୋଟେ ଗୋଟେ ଛତୁ ତରକାରୀ ଭଳିଆ ଦେଖାଯାଉନି?
ହୁଁ।
ରସଗୋଲା।
ରସଗୋଲା ଆଣିଛି ଯେ କିନ୍ତୁ ଖାଇବାକୁ ଲୋକ ନାହାନ୍ତି।
ଯଦି କିଏ ଲୋକମାନେ ଚାହୁଁଛନ୍ତି ରସଗୋଲା ଖାଇବା ପାଇଁ, ତାହେଲେ ଆସନ୍ତୁ, କମେଣ୍ଟ ମାଧ୍ୟମରେ ଖାଇକି ଯିବେ। ହଁ, ରଖିଛୁ।
କାହାକୁ?
ଖାଇବି।
ଖାଇବୁ ନା ଖାଇବୁନି? ତ ନାଇଁ ଚଲେ।
ପରଟାଟା। ଟିକେ ଘିଅ ଦରକାର ମୋତେ।
ପରଟା କି?
ହଁ।
ବୋଇଟା ନେଇଯାଉନୁ ପରଟାଟା।
ଖାଇବୁନି? ଏଁ, ତାହେଲେ ମୁଁ ଖାଇଦେଉଛି। ଆଉ ଦେଖନ୍ତୁ, ମୁଁ ଏଠି 8 ପଟ ପରଟା ଖାଇସାରିଲି। ଏଇଟା ମୁଁ ସେଇ 9 ପଟ ହେଲା।
କୋଉମାନେ ଏମିତି ଖାଇପାରିବେ, କମେଣ୍ଟ କରନ୍ତୁ।
ତୋଠୁ ବି ଲୋକ ଅଛନ୍ତି ଖାଇଲା ବାଲା, ତୁ କି ଖାଇବା କଣ?
ତମ ଦୁଇ ଜଣଙ୍କ ଭିତରେ ତ ମୁଁ ଫାଷ୍ଟ ହେଉଛି, ଆଉ ଲୋକ ଯୋଉଠି ଥିଲେ ଥାନ୍ତୁ। ହଁ, କୁହନ୍ତୁ, କିଛି କୁହ।
ଖାଇସାରିଲା ପରେ କହିବି।
ଭିଡ଼ିଓ ତ ସରିଯିବ।
ରାଗ ହେଇଛି ନା, ଆଖିରୁ ପାଣି ବହି ପଡୁଛି, ଆଉ ସେ କଥା କହିବ କଣ?
କଣଟା ରାଗ ଲାଗିଲା?
ସେଇ ଯେଉଁ ଇଏ କଞ୍ଚା ଲଙ୍କା ଦେଇଛି ପକେଇନି।
ରାଗ ନହେଲେ ତରକାରୀଟା ଭଲ ଲାଗିବନି।
ଭଲ ଲାଗୁଛି, ରାଗ ନହେଲେ ବାଗ ଲାଗିବ। ଯେଉଁମାନେ ରାଗ ନ ଖାଆନ୍ତି, ସେ ତରକାରୀ ସ୍ୱାଦ କଣ କେମିତି ଜାଣନ୍ତି ମୁଁ ଭାବେ।
ଏଇଟା ହେଉଛି ରାଜସ୍ଥାନ ଷ୍ଟାଇଲ୍।
ମୋତେ କୌଣସି ରାଗ ନହେଲେ ମୋତେ କିଛି ଖାଇବାକୁ ଭଲ ନାହିଁ। ଆମ ଭିଡ଼ିଓକୁ ଦେଖି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ଖାଇବା ପିଇବାଟା କେମିତି ଲାଗୁଛି, ଆମେ ମା ପୁଅ ବୋହୂ ତିନି ଜଣ ବସି ଖାଉଛୁ, କମେଣ୍ଟ ଦ୍ୱାରା ଜଣେଇବେ।
ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ
ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। Good night.
Night.